ବନ୍ଧୁ, ଆଜି ଜୀବନରୁ ଗୋଟିଏ ଭଲ ଶିକ୍ଷା ମିଳିଲା। ତୁମେ ଯାହାକୁ ଅଧିକ ସମୟ ଆଉ ଭଲ ପାଇବା ଦେବ, ସେହି ମଣିଷ ତୁମ ଦୁଃଖର କାରଣ ସାଜିବ। ମଣିଷ ଯେତେବେଳେ ଜୀବନରେ ଏକୁଟିଆ ଚାଲିବା ଶିଖିଯାଏ, ସେତେବେଳେ ତା ସାଥିରେ କିଏ ରହୁ ଅବା ନ ରହୁ, ତାକୁ ତାହା କିଛି ଫରକ ପକାଇନଥାଏ। ଆମ ଆଖି ସବୁବେଳେ ସେହି ଲୋକ ଖୋଲି ଦେଇଥାନ୍ତି, ଯାହା ଉପରେ ଆମେ ଆଖି ବନ୍ଦ କରିକି ଭରସା କରିଥାନ୍ତି। ଆପଣଙ୍କ ପରିବାର ପାଖରେ କେତେ ଧନ ସମ୍ପତ୍ତି ଅଛି ଏହା ଜରୁରୀ ନୁହେଁ, କିନ୍ତୁ ଆପଣଙ୍କ ପରିବାର କେତେ ଖୁସିରେ ଅଛି ଏହା ହିଁ ଜରୁରୀ। ଜୀବନରେ ସେହି ସମ୍ପର୍କରେ ସଚୋଟତା ଥାଏ, ଯିଏ ପିଠି ପଛରେ ବି ଆପଣଙ୍କୁ ସମ୍ମାନ କରିଥାଏ। ସେ ମଣିଷକୁ ବୁଝିବା ଏତେ ସହଜ ହୋଇନଥାଏ, ଯିଏ ଜାଣିଥାଏ ତ ସବୁକିଛି, କିନ୍ତୁ କିଛି କହିନଥାଏ। ଯିଏ କଷ୍ଟକୁ ବୁଝିପାରିଥାଏ, ସିଏ କେବେ ବି ଅନ୍ୟର କଷ୍ଟର କାରଣ ସାଜିନଥାଏ। ସେ ସ୍ୱପ୍ନ ଭାଙ୍ଗିଯିବା ଭଲ, ଯାହାକୁ ଦେଖିବାକୁ ଯାଇ ମଣିଷ ନିଜେ ଭାଙ୍ଗି ଯାଇଥାଏ। ଲୋକଙ୍କୁ ସମୟ ଆଉ ସମ୍ମାନ ସେତିକି ଦିଅ ବନ୍ଧୁ, ଯେତିକି ସେମାନେ ତୁମକୁ ଦେଉଛନ୍ତି। ଅଧିକ ସମୟ ଆଉ ସମ୍ମାନ ଦେବା ଦ୍ୱାରା ଲୋକ ଆପଣଙ୍କର ମୂଲ୍ୟକୁ ଜାଣିପାରନ୍ତିନି। ସବୁବେଳେ ହସୁଥିବା ଆଉ କହୁଥିବା ଲୋକ ଯେତେବେଳେ ଚୁପ୍ ହୋଇଯାଇଥାଏ ନା, ଏଇ କଥା ବୁଝିଯାଅ କି ସେ ମଣିଷ ଭିତରୁ ଭାଙ୍ଗି ପଡ଼ିଛି। ତୁମେ ଯେତେ ବିଶ୍ୱାସ ରଖ ଲୋକଙ୍କ ଉପରେ, କିନ୍ତୁ ସେମାନେ ଦିନେ ଏହା ପ୍ରମାଣ କରାଇଦେବେ ଯେ ସେମାନେ ତୁମ ବିଶ୍ୱାସର ଯୋଗ୍ୟ ନୁହେଁ। ବଡ଼ ଲୋକ ସିଏ ଅଟେ ବନ୍ଧୁ, ଯିଏ ନିଜ ପାଖରେ ବସିଥିବା ଲୋକକୁ କେବେ ଛୋଟ ହେବାକୁ ଦେଇନଥାଏ। ଜୀବନରେ ସେହି ସ୍ୱପ୍ନର କିଛି ମୂଲ୍ୟ ନଥାଏ, ଯାହାକୁ ପୂରଣ କରିବା ପାଇଁ ନିଜ ଲୋକଙ୍କ ସହିତ ଛଳ କପଟ କରିବାକୁ ପଡ଼ିଥାଏ। ଜୀବନରେ ଅଧିକାଂଶ ସମୟରେ ସେହି ଲୋକ ହିଁ ଏକୁଟିଆ ହୋଇଯାଇଥାଏ, ଯିଏ ଅନ୍ୟର ଖରାପ ସମୟରେ ସମସ୍ତଙ୍କ ସାଥ ଦେଇଥାଏ। ଜଣେ ଜଣଙ୍କ ପରି ହେବା ଜରୁରୀ ନୁହେଁ ବନ୍ଧୁ, କିନ୍ତୁ ଜଣେ ଜଣଙ୍କ ପାଇଁ ଜରୁରୀ ହୋଇଥାଏ। ଜଣେ ଅନ୍ୟ ଜଣଙ୍କ ପାଇଁ ବଞ୍ଚିବାକୁ ହିଁ ଜୀବନ କୁହାଯାଏ। ସେଥିପାଇଁ ବନ୍ଧୁ, ସମୟ ସବୁବେଳେ ତାଙ୍କୁ ଦିଅ ଯିଏ ତୁମକୁ ହୃଦୟରୁ ନିଜର ଭାବୁଥିବ। ଚୁପ୍ ରହିବା ବି ଭଲ ହୋଇଥାଏ ଏ ଦୁନିଆର ନଜରରେ, କାହିଁକି ନା ଅଧିକ କହୁଥିବା ଲୋକ ହିଁ ଧୋକା ଖାଇଯାଇଥାଏ ଏ ଦୁନିଆରେ। ଯିଏ ସମସ୍ତଙ୍କର ବୋଲି କହି ବୁଲୁଥାଏ ଆଉ ଦେଖେଇ ହେଉଥାଏ, ବିଶ୍ୱାସ ରଖ, ସିଏ କାହାର ହୋଇନଥାଏ। ଆଉ ବନ୍ଧୁ, ପାଣି ଯେତେବେଳେ ନିଜର ସୀମା ଲଙ୍ଘିଥାଏ, ସେତେବେଳେ ବିନାଶ ହୋଇଥାଏ। ବାଣୀ ଯେତେବେଳେ ନିଜର ସୀମା ଲଙ୍ଘିଥାଏ, ସେତେବେଳେ ସର୍ବନାଶ ହୋଇଥାଏ। ସତ ଲୋକଙ୍କୁ କେବେ ବି ଏହା ଜଣା ନଥାଏ ମିଛ କ'ଣ, କିନ୍ତୁ ମିଛ ଲୋକ ସବୁବେଳେ ଏହା ଜାଣିଥାନ୍ତି କି ସତ କ'ଣ ହୋଇଥାଏ। ଯଦି ସମ୍ପର୍କକୁ ବଞ୍ଚେଇ ରଖିବା ପାଇଁ ଚାହୁଁଥାଅ, ତେବେ ଛୋଟ ଛୋଟ କଥାକୁ ଅଣଦେଖା କରିବା ଶିଖ। ଆଉ ବନ୍ଧୁ, ଏଠି ଟିକିଏ ଖରାପ ହେବା ହିଁ ଭଲ। ସବୁବେଳେ ଯଦି ଭଲ ହେବ, ତେବେ ଲୋକ ଆପଣଙ୍କୁ ଶାନ୍ତିରେ କେବେ ବି ବଞ୍ଚିବାକୁ ଦେବେନି। ଛୋଟ ଛୋଟ କଥାରେ ଲୋକ ଏମିତି ହାତ ଛାଡ଼ି ଚାଲି ଯାଉଛନ୍ତି, ଯେମିତି ସେ ବର୍ଷ ବର୍ଷ ଏହି ସୁଯୋଗର ଅପେକ୍ଷାରେ ଥିଲେ। ଯିଏ ହୃଦୟରୁ ଆପଣଙ୍କୁ ଚାହୁଁଥିବ, ସେ କଥା କଥାରେ ଝଗଡ଼ା କରିବ, କିନ୍ତୁ ଆପଣଙ୍କ ସାଥ କେବେ ଛାଡ଼ିବ ନାହିଁ। ଘୋଡ଼ା ଆଉ ଧନୀ ଲୋକଙ୍କ ପଛରେ ଜୀବନରେ କେବେ ବି ଚାଲିବେ ନାହିଁ, କାହିଁକି ନା ଏମାନେ କେତେବେଳେ ବି ଲାତ ମାରିପାରନ୍ତି। ଜୀବନରେ ସମୟ ପୂର୍ବରୁ ଲୋକଙ୍କୁ ସମ୍ମାନ କରିବା ଶିଖନ୍ତୁ, କାହିଁକି ନା ସମୟ ତ କେବେ ଫେରିକି ଆସେ ନାହିଁ କି ଜୀବନରୁ ଯାଇଥିବା ଲୋକ ମଧ୍ୟ ଫେରେ ନାହିଁ। ସମୟ ଚୁପ୍ ରହିବା ଶିଖାଇଦେଲା ବନ୍ଧୁ, ଜୀବନ ସବୁକିଛି ସହିବା ଶିଖାଇଦେଲା। ଏବେ କାହାଠାରୁ କିଛି ପାଇବାର ଆଶା ନାହିଁ, କାହିଁକି ନା ପରିସ୍ଥିତି ମୋତେ ଏକୁଟିଆ ରହିବା ଶିଖାଇଦେଲା। ଶସ୍ତା ଜିନିଷ ଆଉ ମିଛ ମଣିଷ ଆରମ୍ଭରୁ ହିଁ ସମସ୍ତଙ୍କୁ ଭଲ ଲାଗିଥାନ୍ତି। ଆମେ ଅନ୍ୟ କାହା ପାଇଁ ସେତିକି ଜରୁରୀ ହୋଇନଥାନ୍ତି, ଯେତିକି ଜରୁରୀ ଆମେ ନିଜ ପାଇଁ ହୋଇଥାନ୍ତି। ଆଜିର ଦୁନିଆରେ ଖୁସିରେ ସିଏ ଅଛି ବନ୍ଧୁ, ଯିଏ ଅନ୍ୟ ଉପରେ ନୁହେଁ, ନିଜ ଉପରେ ଆଶା ଆଉ ଭରସା ରଖିଛି। ଆଉ ବନ୍ଧୁ, ଜୀବନ ଗୋଟିଏ କଥା ଶିଖାଇ ଦେଇଛି, କାହା ସାଥିରେ ବନ୍ଧୁତା କର ଅବା ପ୍ରେମ, କିନ୍ତୁ ଆଶା ଆଉ ଭରସା ସବୁବେଳେ ନିଜ ଉପରେ ରଖ। କାହା ଜୀବନରେ ଖୁସି ଅଛି ବନ୍ଧୁ? ଏଠି ପ୍ରତ୍ୟେକ ମଣିଷକୁ କିଛି ପାଇବା ପାଇଁ ନା ପ୍ରଥମେ କିଛି ହରାଇବାକୁ ପଡ଼ୁଛି। ଯିଏ ଜାଣିଥାଏ ଜୀବନରେ ଏକୁଟିଆ ରହିବା କ'ଣ ହୋଇଥାଏ, ସେ ମଣିଷ ହିଁ ସବୁବେଳେ କାହା ପାଇଁ ଉପସ୍ଥିତ ରହିଥାଏ। ବନ୍ଧୁ, କଥା କଠିନ ହୋଇପାରେ, କିନ୍ତୁ ସତ। ଯିଏ ନିଜ ଦୁଃଖ କଷ୍ଟକୁ ଲୁଚାଇ ହସିପାରିଲା, ସିଏ ହିଁ ଏ ଦୁନିଆରେ ବଞ୍ଚିବା ଶିଖିଗଲା। ଜୀବନରେ କିଛି ଭଲ ବନ୍ଧୁ ରହିବା ବି ଜରୁରୀ, କାହିଁକି ନା ପ୍ରେମ ସବୁବେଳେ ସାଥ ଦେଇନଥାଏ। ଆଉ ବନ୍ଧୁ, ଭୁଲ ହେବା ପ୍ରାକୃତିକ ହୋଇଥାଏ, ତାକୁ ସ୍ୱୀକାର କରିବା ସାଂସ୍କୃତିକ ହୋଇଥାଏ, ଆଉ ତାକୁ ସୁଧାରି ଦେବା ଦ୍ୱାରା ପ୍ରଗତି ହୋଇଥାଏ। ଜୀବନରେ କିଛି କଷ୍ଟ ଏମିତି ଥାଏ, ଯାହା ମଣିଷକୁ ଚୁପ୍ ରହିବାକୁ ବାଧ୍ୟ କରିଥାଏ। ଈଶ୍ୱର ସମସ୍ତଙ୍କୁ ହୀରା ପରି ଗଢ଼ିଛନ୍ତି ବନ୍ଧୁ, କିନ୍ତୁ ଚମକିବା କାମ ଆମର ହୋଇଥାଏ। ଆଉ ଜୀବନରେ ଚମକିଥାଏ ସିଏ, ଯିଏ ସଂଘର୍ଷ କରିବାର ବଳ ନିଜ ପାଖରେ ହିଁ ରଖିଥାଏ। ଏହା ଜରୁରୀ ନୁହେଁ ଯେ ଆମେ ସବୁ ଶିକ୍ଷା ବହିରୁ ପାଇପାରିବା, କିଛି ଶିକ୍ଷା ଜୀବନ ଆଉ ସମ୍ପର୍କରୁ ମଧ୍ୟ ମିଳିଥାଏ। ପ୍ରତ୍ୟେକ ମଣିଷ ପାଖରେ କିଛି ନା କିଛି ଭଲ ଗୁଣ ଥାଏ, କିନ୍ତୁ ଲୋକ ତାକୁ ଚିହ୍ନି ପାରନ୍ତି ନାହିଁ ଆଉ ନିଜର ତୁଳନା ଅନ୍ୟ ସହ କରି ଦୁଃଖିତ ହୋଇଥାନ୍ତି। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।